ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। କେତେବେଳେ ନୂଆ ନୂଆ ବିଜନେସ୍ ଟ୍ରେଣ୍ଡ ତ କେତେବେଳେ ଲାଟେଷ୍ଟ ଇନଭେଷ୍ଟମେଣ୍ଟର ଡେଭଲପମେଣ୍ଟ ଆସୁଛି, କିନ୍ତୁ ରାଜ୍ୟ, ଦେଶ, ଅନ୍ତର୍ଜାତୀୟ ସ୍ତରରେ ନୂତନ ବିଜନେସ୍ ଅପଡେଟ୍କୁ ନେଇ ଆମର ଏହି ସ୍ୱତନ୍ତ୍ର ସେଗମେଣ୍ଟ ବିଜନେସ୍ ଓଡ଼ିଶାରେ ବି ଆମେ ପ୍ରତିଥର କିଛି ନୂଆ ନୂଆ ଆଣୁଛୁ। ସବୁଠୁ ବଡ଼ କଥା ଟ୍ୟାକ୍ସ ପ୍ଲାନିଂ। ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଟ୍ୟାକ୍ସ ପ୍ଲାନିଂ ବି କରିବାକୁ ପଡ଼ିବ। ଯଦି ଆପଣ ବିଜନେସ୍ କରୁଛନ୍ତି, ଚାକିରି କରୁଛନ୍ତି, ପ୍ରଚୁର ଅର୍ଥ ସେଥିରୁ ଉପାର୍ଜନ କରୁଛନ୍ତି, ତାହେଲେ ବି ଆପଣଙ୍କୁ ଟ୍ୟାକ୍ସ ପ୍ଲାନିଂ କରିବାକୁ ପଡ଼ିବ। ଟ୍ୟାକ୍ସ ପ୍ଲାନିଂ କେମିତି କରିବେ, ଠକିବେନି, ତାପରେ ଆମେ ଆଗକୁ ଆଲୋଚନା ବଢ଼ାଇବା ଆଜିର ବିଜନେସ୍ ଓଡ଼ିଶାରେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ କେ ସାବତ। ଶ୍ରୀଯୁକ୍ତ ସାବତ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାବତ, ଯେଉଁଭଳି ଭାବେ ମୁଁ ଦର୍ଶକମାନଙ୍କୁ କହିଲି ଯେ ଇନଭେଷ୍ଟମେଣ୍ଟ କରନ୍ତୁ, ବିଜନେସ୍ କରନ୍ତୁ, ଚାକିରି କରନ୍ତୁ, ଯାହା କରନ୍ତୁ, ଆପଣ ଟିକସ ଠିକ୍ ସମୟରେ ଦେବା ଦରକାର ଏବଂ ସେଥିପାଇଁ ଏକ ପ୍ରପର ପ୍ଲାନ୍ ବି କରିବା ଦରକାର। ତ କେମିତି କରିବେ ଟିକସ ପ୍ଲାନ୍ 23-24 ପାଇଁ?
23-24 ଫାଇନାନ୍ସିଆଲ ଇୟର, ଓକେ, ଆମେ କଥା ହେଉଛନ୍ତି 1/4/23ଠୁ 31/3/24 ଭିତରେ ଆପଣଙ୍କର କ'ଣ ଇନକମ୍ ହେଉଛି। ପ୍ରଥମ କଥା, ସାଲାରିଡ୍ ପିପୁଲ୍ ଆଉ ପେନସନ୍ ହୋଲ୍ଡର୍ସ ପାଇଁ ମୁଁ କହିବାକୁ ଚାହୁଁଛି ଯେ ଆପଣଙ୍କର 7,50,000 ପର୍ଯ୍ୟନ୍ତ ଯଦି ସାଲାରୀ ବା ପେନସନ୍ ଅଛି, ଆପଣଙ୍କୁ ଗୋଟିଏ ଟଙ୍କା ବି ଇନକମ୍ ଟ୍ୟାକ୍ସ ଲାଗିବ ନାହିଁ। ମୁଁ ରିପିଟ୍ କରୁଛି, 7,50,000 ଟଙ୍କା ବୋଲେ 60,000 ଟୁ ଉର୍ଦ୍ଧ୍ୱ, ଅଲମୋଷ୍ଟ 65,000 ପର୍ଯ୍ୟନ୍ତ ହେଲେ ଆପଣଙ୍କୁ ବିଲକୁଲ ଇନକମ୍ ଟ୍ୟାକ୍ସ ଲାଗିବ ନାହିଁ। କାରଣ କ'ଣ ନା ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ 50,000 ଟଙ୍କା ଆପଣଙ୍କୁ ମିଳିବ 7.5 ଲକ୍ଷରୁ। ଆଉ ଯେଉଁ 7 ଲକ୍ଷ ଅଛି, ତା ଉପରେ ଇନକମ୍ ଟ୍ୟାକ୍ସ ହେଉଛି 25,000। ଆଉ 25,000 ଟଙ୍କାର 87Aରେ ଆପଣଙ୍କୁ ରିବେଟ୍ ମିଳିବ। It means 25,000 tax liability minus 25,000 rebate is equal to income tax ଶୂନ୍ୟ। ଆଚ୍ଛା, ସାଲାରିଡ୍ ଆଉ ପେନସନ୍ ହୋଲ୍ଡର୍ସ ହେଲା, ଯିଏ ମନେକର ଛୋଟ ଛୋଟ ବ୍ୟବସାୟୀମାନେ ଅଛନ୍ତି, ତାଙ୍କର ବି 7,50,000 ଟଙ୍କା ହେଲା, ହେଲେ ତାଙ୍କୁ କ'ଣ ହେବ? ଏ 50,000 ଟଙ୍କାଟା ନାହିଁ। ଏଇଟା ହେଉଛି ସବୁ ମୁଁ ନ୍ୟୁ ଟ୍ୟାକ୍ସ ସ୍କିମ୍ରେ କହୁଛି, ଯେଉଁ ସରକାରଙ୍କ ନ୍ୟୁ ଟ୍ୟାକ୍ସ ସ୍କିମ୍ ଗତ ବର୍ଷ ଯେଉଁଟା 5 ଲକ୍ଷ ଥିଲା, ସେଇଟାକୁ 7 ଲକ୍ଷକୁ ଗଭର୍ଣ୍ଣମେଣ୍ଟ 2 ଲକ୍ଷ ବଢ଼େଇ ଦେଇଛନ୍ତି। ସୋ ଆପଣ ଇନଭେଷ୍ଟମେଣ୍ଟ ପାଇଁ ଭାବିବାକୁ ଦରକାର ନାହିଁ, unless investment is nothing but saving. ସେଇଟା କ'ଣ ବୋଲେ ଆପଣ LIC ତ କରିବେ, ଲାଇଫ୍ ଇନ୍ସୁରାନ୍ସ ବୋଲିକିରି ଆପଣଙ୍କର PFଟା ଡିଡକ୍ଟ ହେଇଯାଉଛି। ଆଚ୍ଛା, ଦେନ୍ ଆପଣଙ୍କର ପେନସନ୍ ସ୍କିମ୍ରେ NPSରେ ଯଦି ଲଗେଇଛନ୍ତି, ଯଦି ଆପଣଙ୍କର ମେଡ଼ିକାଲ ଇନ୍ସୁରାନ୍ସ ନେଇଛନ୍ତି ଆପଣ ପାଇଁ ଆଉ ଫ୍ୟାମିଲି ପାଇଁ, ପ୍ଲସ୍ ବାପା ମା ପାଇଁ ନେଇଛନ୍ତି, ଘର ଗୋଟେ ଋଣରେ କରିଛନ୍ତି, ତାର ଇଣ୍ଟରେଷ୍ଟ ଅଛି ଥିଲେ ଆପଣ କ'ଣ କରିବେ? ଓଲ୍ଡ ସ୍କିମ୍ରେ କାଲକୁଲେସନ୍ କରିବେ, ତାପରେ ନ୍ୟୁ ସ୍କିମ୍ରେ କାଲକୁଲେସନ୍ କରିବେ। କରିକିରି ଦୁଇଟା ଏକ ସ୍କିମ୍ରେ ଏବୁଠୁ ହିଁ କରନ୍ତୁ, କେତେ ଟଙ୍କା ସବୁ ଇନଭେଷ୍ଟମେଣ୍ଟ ହେଲେ କେତେ ଆପଣଙ୍କ ଲାଇବିଲିଟି ଆସୁଛି। ଏଇଟାରେ ତ କିଛି ଡିଡକ୍ସନ୍ ଆପଣଙ୍କୁ ମିଳିବନି କହିଦେଲି, ଖାଲି 50,000 ମାଇନସ୍ ହେଲା। ତାପରେ ସିଧା ଟ୍ୟାକ୍ସ ରେଟ୍। ଟ୍ୟାକ୍ସ ରେଟ୍ଟା କ'ଣ ସରକାର କମ୍ କରିଛନ୍ତି। ଏପଟେ କ'ଣ ହେଉଛି, 5 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ରେଟ୍ ହେଉଛି 5%, ତାପରେ ହଠାତ୍ 20% ହେଇଯାଉଛି, ତାପରେ ହଠାତ୍ 30% ହେଇଯାଉଛି। କିନ୍ତୁ ଏବେ ଯେଉଁ ନୂଆ ସ୍କିମ୍ରେ ଗଭର୍ଣ୍ଣମେଣ୍ଟ କ'ଣ କଲେ, 2.5 ଲକ୍ଷଟାକୁ 3 ଲକ୍ଷ କରିଦେଲେ। ବେସିକ୍ ଏକ୍ଜାମ୍ପସନ୍ ସମସ୍ତଙ୍କ ପାଇଁ ସମାନ, ସିନିୟର ସିଟିଜେନ୍ କିଛି ନାହିଁ କି ସୁପର ସିନିୟର ସିଟିଜେନ୍ କିଛି ନାହିଁ। ସେଇଟା ପରେ ଆପଣଙ୍କୁ standard deduction only for salaried and pension holders, ଆଉ ବଳଗା କିଛି ଡିଡକ୍ସନ୍ ମିଳିବନି। ସିଧା କାଲକୁଲେସନ୍ କରିଦିଅନ୍ତୁ, କରିଦେଇକିରି ଟ୍ୟାକ୍ସଟା ଦେବି ବୋଲିକିରି ସେଇଟା କରନ୍ତୁ। ରିଟର୍ନ କେବେ ଫାଇଲ୍ କରିବେ? ଆରେ ଆର ଜୁଲାଇରେ ଅଛି ନା ଆଜ୍ଞା, ଜୁଲାଇ 2024ରେ। ଏ ମଝିରେ ମଝିରେ କାଲକୁଲେସନ୍ କରୁଥିବେ, କେତେବେଳେ ଏରିୟରଟା ମିଳିଯିବ, କେତେବେଳେ ଆପଣଙ୍କୁ ଆଉ କିଛି ଏକ୍ସଟ୍ରା ଇନକମ୍ ପଳେଇ ଆସିଲା, କ'ଣ ମ୍ୟୁଚୁଆଲ୍ ଫଣ୍ଡ ବିକିଦେଲେ ତ ତାହିଁରେ କ୍ୟାପିଟାଲ ଗେନ୍ ପଳେଇ ଆସିଲା, ଏସବୁ ଯାକ ହେବ। ମଝିରେ ମଝିରେ ଗୋଟେ କ୍ୱାର୍ଟରଲି କାଲକୁଲେସନ୍ କରନ୍ତୁ। That will be my advice.
ଶ୍ରୀଯୁକ୍ତ ସାବତ, ଜାଣିବାକୁ ଚାହିଁବି ଯେ ଏଇ ଜୁଲାଇ 31 ସୁଦ୍ଧା, ମାନେ 22-23 ପାଇଁ ଯେଉଁମାନେ ଭରିଛନ୍ତି, ସେ ଯଦି ନ ଭରିଛନ୍ତି, ଜୁଲାଇ 31 ସୁଦ୍ଧା ଲାଷ୍ଟ ଡେଟ୍ ଥିଲା ଆଉ ବଢ଼ି ନାହିଁ, ତାହେଲେ କ'ଣ ସେମାନଙ୍କ ଉପରେ କ'ଣ ଫାଇନ୍ ପଡ଼ିବ?
ନାଇଁ ପଡ଼ିବ। 31 ଡିସେମ୍ବର ସୁଦ୍ଧା ଓନ୍ଲି ଆପଣ ଫାଇଲ୍ କରିପାରିବେ ରିଟର୍ନ, ତାପରେ ଆଉ ଫାଇଲ୍ କରିପାରିବେନି। କରିପାରିବେ, କିନ୍ତୁ that will be 25% extra tax ଦେବେ ବର୍ଷଟି ପରେ ଯଦି କରୁଛନ୍ତି।
2 ବର୍ଷ, ଦ୍ୱିତୀୟ ବର୍ଷରେ କରିବେ ବୋଲେ 50% ଏକ୍ସଟ୍ରା ଟ୍ୟାକ୍ସ ଦେବେ। So don't go to that. ମୋର ଉପଦେଶ ହେବ ଯେ ଫାଇଲ୍ କରିଦିଅନ୍ତୁ ଆଜ୍ଞା। ନ କରିଥିଲେ କରିଦେବେ। ହେଲେ କ'ଣ ହେବ? ଆପଣ ଇନକମ୍ଟା ଯଦି 5 ଲକ୍ଷ ଭିତରେ ଅଛି ଆଜ୍ଞା ବୋଇଲେ 1000 ଟଙ୍କା 234F ବୋଲିକିରି ଗୋଟେ ଡିଲେ ପାଇଁ ବୋଲିକିରି ଗୋଟେ ଫିସ୍ ଚାର୍ଜ ହେବ। ତା ଅର୍ଥ ପେନାଲ୍ଟି 1000 ଟଙ୍କା ପଡ଼ିଲା। ଯାହାର 5 ଲକ୍ଷଠୁ ଉର୍ଦ୍ଧ୍ୱ ଅଛି, 8 ଲକ୍ଷ ଅଛି, 10 ଲକ୍ଷ ଅଛି, ଠିକ୍ ସେ କାଲକୁଲେସନ୍ କରିନି ଆଉ ସବୁ କାଲକୁଲେସନ୍ କରିକିରି ଏଇନେ ସିଏ ସେପ୍ଟେମ୍ବର 30 ଫାଇଲ୍ କରିବ ବା ଅକ୍ଟୋବର 31 ଫାଇଲ୍ କରିବ, ଡିସେମ୍ବର ପର୍ଯ୍ୟନ୍ତ ଅଛି, ତାକୁ 5000 ଟଙ୍କା ଲାଗିବ 234Fରେ। କିନ୍ତୁ କ'ଣ ନୁକସାନ ହେଲା? ନୁକସାନ ହେବ ଆଉ ଭର୍ସେସ୍ ଲାଭ ବି ହେବ ଯଦି ରିଟର୍ନ ଫାଇଲ୍ କରିବେ। ନୁକସାନ ତ ହେଇଗଲାଣି ଅଲରେଡ଼ି। ଆପଣଙ୍କର ଯଦି ଲସ୍ ଅଛି, ସେ ଲସ୍ଟାକୁ କ୍ୟାରି ଫରୱାର୍ଡ଼ 8 ବର୍ଷ ପାଇଁ ମିଳେ। ମନେକର whether it is business loss or whether it is ଆପଣଙ୍କର କ୍ୟାପିଟାଲ ଗେନ୍ସରେ ଗେଇନ୍ ନ ହେଇକିରି ଲସ୍, ସେ ସବୁ ଯାକ କ୍ୟାରି ଫରୱାର୍ଡ଼ ହେଇକିରି ଆର ବର୍ଷର କ୍ୟାପିଟାଲ ଗେନ୍ରୁ ବେନିଫିଟ୍ ମିଳିଥାନ୍ତା। Because ଆପଣ ଡିଲେ କରିକି ରିଟର୍ନ ଫାଇଲ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଲସ୍କୁ ଏଲାଉ କରେନି କ୍ୟାରି ଫରୱାର୍ଡ଼। ସେଇଟା ହେଲା ନୁକସାନ କ'ଣ ହେଲା, ପ୍ଲସ୍ ପେନାଲ୍ଟି ଦେଲେ। ଲାଭ କ'ଣ ହେବ ରିଟର୍ଣ୍ଣଟା ଫାଇଲ୍ କଲେ ଆଜ୍ଞା? ରିଟର୍ଣ୍ଣଟା ଫାଇଲ୍ କରିବେ ଆପଣ, ବ୍ୟାଙ୍କକୁ ଋଣ ନେବାକୁ ଚାହିଁବେ, ଆପଣ ଗୋଟେ ରିଟର୍ଣ୍ଣ ଫାଇଲିଂ ବାଲା ଗୋଟେ କମ୍ପ୍ଲାଏନ୍ସ କରୁଛନ୍ତି ବୋଲିକିରି ଆସିବ। ହଁ, ଇନକମ୍ ଟ୍ୟାକ୍ସ ରେକର୍ଡ଼ରେ ପ୍ୟାନ୍ ଅଛି, ଆଧାର ଅଛି। ତ ସରକାରର କ'ଣ ଆଜ୍ଞା, ଆପଣଙ୍କର ସବୁ ଡିଟେଲ୍ ସରକାର ପାଖରେ ଥାଏ। Once your PAN and Aadhaar ଆପଣ ଦେଇ ଦେଇଛନ୍ତି ହେଲେ ଦୁଇଟା ଷ୍ଟେଟମେଣ୍ଟ ବାହାରେ ସରକାରଙ୍କର। ଆପଣ ନିଜର ଯେଉଁ ଯଦି ଯିବେ ପୋର୍ଟାଲରେ ଯାଇକରି ଆପଣଙ୍କର ନିଜର ପ୍ୟାନ୍ଟା ଭିତରକୁ ଯିବେ, ସେ ଦେଖେଇବ ATS ବୋଇଲେ ଆନୁଆଲ୍ ଟ୍ୟାକ୍ସ ଷ୍ଟେଟମେଣ୍ଟ। କେଉଁଠି TDS ହେଇଛି, କେଉଁଠି TCS ହେଇଛି, କ'ଣ ଆପଣ ଆଡ଼ଭାନ୍ସ ଟ୍ୟାକ୍ସ କ'ଣ ଦେଇଛନ୍ତି କି, ସେ ସବୁ ଯାକ ଆସିବ। ବ୍ୟାଙ୍କ ଫିକ୍ସ ଡିପୋଜିଟ୍ରେ କ'ଣ କାଟିଛି କି, ସେ ସବୁ ଆସିବ ATS। AIS ହେଉଛି ସରକାର ନିଜେ କାଲକୁଲେସନ୍ କରନ୍ତି ଆପଣଙ୍କର ଇନକମ୍ଟା କେତେ, କେଉଁଠୁ କେଉଁଠୁ କ'ଣ ଆପଣ ଇନକମ୍ ଏର୍ନ କରିଛନ୍ତି। ସେଇଟା ଆପଣ କ'ଣ କାଲକୁଲେସନ୍ କରିବେ ଆଜ୍ଞା? ଗଭର୍ଣ୍ଣମେଣ୍ଟ କାଲକୁଲେସନ୍ କରିବ। ଆଉ ଯଦି ଦେଖେଇ ନାହାନ୍ତି, ସପୋଜ ଘର ଭଡ଼ା ଦେଇଛନ୍ତି, ତାଠୁ କଳାରେ ନେଇଯାଉଛନ୍ତି, କହୁଛନ୍ତି ତୋ ନାଁରେ ଦେଖେଇନି ଆଉ ମୁଁ ସେ ପଇସା ବି ତୁ ମୋତେ କ୍ୟାସ୍ରେ ଦେଇଦେ, that is you are evading tax. ସରକାରକୁ କିନ୍ତୁ ମୁଁ ଦେବିନି ଟ୍ୟାକ୍ସ ବୋଲିକିରି ଏଇଟା କାହିଁକି ମୁଣ୍ଡରେ ଆଜ୍ଞା ରଖିବେ? ଦେବିନି ବୋଲି କହିଲେ ଆପଣଙ୍କୁ ଯେତେବେଳେ ଧରିବେ, ସେତେବେଳକୁ you will be in trouble. So try to be
ଶ୍ରୀଯୁକ୍ତ ସାବତ, ଆପଣ ମଧ୍ୟ ତ କହୁଛନ୍ତି କି 7 ଲକ୍ଷ ପର୍ଯ୍ୟନ୍ତ ଯଦି ଆପଣ ରୋଜଗାର କରୁଛନ୍ତି ଏବଂ ଆପଣ ପ୍ରପର ପ୍ଲାନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଟଙ୍କାଟେ ବି ଦେବାକୁ ପଡ଼ିବନି, ଯାହା ପୂର୍ବରୁ କେବେ ହେଇନଥିଲା।
ହଁ, ସରକାର କ'ଣ କଲେ, ଏ ଯେଉଁ ଇନଭେଷ୍ଟମେଣ୍ଟ କରିବେ ବୋଲି ଲୋକେ ସବୁବେଳେ ଭାବନ୍ତି କେତେ ଟଙ୍କା ମୋର କଟା ହେଇଛି, 1.5 ଲକ୍ଷ 80C ରେ ମୁଁ ନେଉଛି, ନେଇଯିବି, ତାପରେ 80CCDରେ 50,000 ନେବି, ଦେଢ଼ ପ୍ଲସ୍ 50 2 ଲକ୍ଷ ହେଲା, ଆଉ 50,000 ଆଟଲିଷ୍ଟ ମୁଁ 80Dରେ ଆମର ହେଲ୍ଥ ଇନ୍ସୁରାନ୍ସ ନେବି, 2 ଲକ୍ଷ 50 ହେଇଗଲା, ଘର ପାଇଁ ବୋଲିକି 2 ଲକ୍ଷ ଇଣ୍ଟରେଷ୍ଟ ନେବି, 4 ଲକ୍ଷ 50 ହେଇଗଲା। ତ ଏଇ ଯାକ ଯେଉଁ ଗ୍ରାଣ୍ଡ ଟୋଟାଲ 4 ଲକ୍ଷ 50, ଆହୁରି ଅନ୍ୟ ବି ଅଛି ଡିଡକ୍ସନ୍ସ। ମୁଁ କହି ପିଲା ପାଠ ପଢ଼ୁଛି ବୋଲିକିରି ଆପଣ ଋଣ ନେଇଛନ୍ତି, ସେ ଋଣର ଇଣ୍ଟରେଷ୍ଟ ଆପଣଙ୍କୁ ଛାଡ଼ ମିଳିବ। ତ ଏଯାକୁ କାଲକୁଲେସନ୍ କରି, ସେଥିପାଇଁ ମୁଁ କହିଲି ସବୁ କାଲକୁଲେସନ୍ କରିବେ, କରିକି ଡିସାଇଡ଼୍ କରିବେ ପୁରୁଣା ସ୍କିମ୍ରେ ମୁଁ ରହିବି ନା ନୂଆ ସ୍କିମ୍ରେ ଯିବି। ପୁରୁଣା ସ୍କିମ୍ରେ କ'ଣ ଆପଣଙ୍କୁ ଏ 7 ଲକ୍ଷଟା ମିଳିବନି, ଆଉ 2.5 ଲକ୍ଷଟାକୁ ଯେଉଁ ସରକାର 3 ଲକ୍ଷ କରିଦେଇଛନ୍ତି ବେସିକ୍ ଏକ୍ଜାମ୍ପସନ୍, ସେଇଟା ଏପଟେ ମିଳିବନି। 2.5 ଲକ୍ଷକୁ 2.5 ଲକ୍ଷ ରହିଲା। ଆପଣ ଯେତେ ବେନିଫିଟ୍ ନେବାକୁ ଅଛି ନିଅନ୍ତୁ, ନେଇକିରି ନିଜ କାଲକୁଲେସନ୍ କରନ୍ତୁ। ଆଉ ମନେକର ଆପଣ ଇନକମ୍ଟା 15 ଲକ୍ଷ, ମୋ ପାଖରେ କାଲକୁଲେସନ୍ ଅଛି, 15 ଲକ୍ଷରେ ଆପଣ ଏ ସବୁ ଯାକ ବେନିଫିଟ୍ ଯଦି ଆଭେଲ୍ କରିବେ ବୋଲେ ଆପଣ ଟ୍ୟାକ୍ସ ମାଇଟ୍ କମ୍ ଲକ୍ଷେ 10, ଲକ୍ଷେ 20। କିନ୍ତୁ ଏଇଠି କିଛି ଯେତେବେଳେ ମିଳିବନି, you will pay higher tax. ଥରେ 15 ଲାକ୍ସକୁ ଆପଣ ପଳାଉଛନ୍ତି। ଆଉ we are talking for general people. Even I would like, ମନେକର କିଏ ଗୋଟେ ପାଣିପୁରୀ ବିକୁଛି ବା କିଏ ଚାଟ୍ ବିକୁଛି, ତାର ବି ହେଉଥିବ 7 ଲକ୍ଷ ଟଙ୍କା। ସେ ଭାବିବାକୁ ମୁଁ ଧଳା ପଇସା କରିବି, ସରକାରକୁ ଦେଖେଇବି, ଦେଖେଇକିରି ବ୍ୟାଙ୍କରେ ଦେଖେଇକିରି ମୋ ଦୋକାନକୁ ବଡ଼ କରିବି। ତ ସେଇଥିପାଇଁ ମୁଁ ବ୍ୟାଙ୍କରେ ଯଦି 3 ବର୍ଷ ରିଟର୍ଣ୍ଣ ଦେଖେଇଦେବି, "You are income tax payee?" "Yes sir, I am filing my income tax return." ଠିକ୍ ଅଛି, ସରକାରର ସ୍କିମ୍ ଅନୁସାରେ ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ଋଣ ଦେଇଦେବୁ 4% ଇଣ୍ଟରେଷ୍ଟରେ, କମ୍ ଇଣ୍ଟରେଷ୍ଟରେ ଆମେ ଦେବୁ। ହେଲେ ଆପଣଙ୍କର ବ୍ୟବସାୟ ବଢ଼ିବ ନା ଏଇଟା ଦ୍ୱାରା। ନ ଦେଖେଇଥିଲେ ସରକାର କେମିତି ଜାଣିଲା ଆପଣଙ୍କର ଇନକମ୍ ହେଉଛି ବୋଲିକିରି? So please try to file your income tax return. Government ପାଖରେ you are honest.
Until you are found to be dishonest. ସରକାର ଯଦି ଜାଣିଲେ ତୁମେ ଡିସଅନେଷ୍ଟି କରୁଛ ବୋଲେ ଧରିବେ। ଅଦରୱାଇଜ୍ ଆପଣ ରିଟର୍ଣ୍ଣଟା ଫାଇଲ୍ କଲେ ଆଜ୍ଞା, ଥପା ହେଇକିରି ଆପଣଙ୍କୁ 24 ଘଣ୍ଟା ଭିତରେ ଆପଣଙ୍କ ରିଫଣ୍ଡଟା ପଳେଇ ଆସିବ। Please remember that nowadays so fast the government is giving the refunds.
Okay, ପୁଣି ଥରେ ଯିବାକୁ ଚାହିଁବି ଶ୍ରୀଯୁକ୍ତ ଏ କେ ସାବତ ଆପଣଙ୍କ ପାଖକୁ। ଯଦି ମୁଁ ଷ୍ଟକ୍ ମାର୍କେଟ ଉପରକୁ ଯିବି, କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ ପ୍ରଶ୍ନ IT related. ଯେଉଁ ବ୍ୟକ୍ତି ରିଟାୟାର୍ଡ କରିସାରିଛନ୍ତି, ତାଙ୍କୁ କେଉଁ କେଉଁ କ୍ଷେତ୍ରରେ ଟ୍ୟାକ୍ସ ଜନିତ ରିହାତି ଆଶ୍ୱସ୍ତି ମିଳିପାରେ?
ହଁ, ଆପଣ 23-24ରେ ଆଜ୍ଞା ଯାହା ଯିଏ ରିଟାୟାର କରିଯିବ, 60 ବର୍ଷ ହେଇଗଲେ ଆପଣ ରିଟାୟାର କରିଦେଉଛନ୍ତି। ରିଟାୟାରମେଣ୍ଟରେ ଆପଣଙ୍କୁ କ'ଣ ହେବ? ଏକୁମୁଲେଟେଡ୍ ପ୍ରୋଭିଡେଣ୍ଟ ଫଣ୍ଡଟା ମିଳିବ ଆପଣଙ୍କୁ, ଗ୍ରାଚୁଇଟି ମିଳିବ, ଲିଭ୍ ଏନକ୍ୟାଶମେଣ୍ଟ 300 ଦିନ ପର୍ଯ୍ୟନ୍ତ ବା ଯେଉଁ ଯେତିକି ଥାଉଛି ସେଇଟା ମିଳିବ। ତ ଏଇ ଯେଉଁ ଟଙ୍କା ଯାକ ମିଳୁଛି, ମୁଁ 7 ଲକ୍ଷ ଉପରେ କହିଥିଲି, କିନ୍ତୁ 7 ଲକ୍ଷ ଉପରକୁ ଏଇ ପଇସା ଉପରେ ଆପଣ ଟ୍ୟାକ୍ସ ଏକା ପଡ଼ୁନି। ପ୍ରୋଭିଡେଣ୍ଟ ଫଣ୍ଡ ଏକୁମୁଲେଟେଡ୍ ମିଳିଗଲା ଆପଣଙ୍କୁ ମନେକର 25 ଲକ୍ଷ, 20 ଲକ୍ଷ ବା 15 ଲକ୍ଷ, ତା ଉପରେ ଟିକସ ପଡ଼ିବ ନାହିଁ। ଆପଣଙ୍କୁ ଗ୍ରାଚୁଇଟି ମିଳିଲା, 20 ଲକ୍ଷ ପର୍ଯ୍ୟନ୍ତ ଗ୍ରାଚୁଇଟି ମିଳିଲେ ତା ଉପରେ ଇନକମ୍ ଟ୍ୟାକ୍ସ ପଡ଼ିବ ନାହିଁ। ଏଇ ବର୍ଷ ସରକାର ବହୁତ ଭଲ କରିଦେଇଛି, ଯେଉଁ ଆମେଣ୍ଡମେଣ୍ଟ କରିଛି ଲିଭ୍ ଏନକ୍ୟାଶମେଣ୍ଟ। ଆପଣ କାମ କରି କରି ଛୁଟି ଯାକ ନେଇନଥିଲେ, ଆଉ ସେ ଛୁଟିର ଏନକ୍ୟାଶମେଣ୍ଟ ହେଇକିରି ଆପଣଙ୍କୁ ମିଳିଲା ପଇସା। ଆଗ 3 ଲକ୍ଷ ଥିଲା ଆଜ୍ଞା ଗତ ବର୍ଷ, ଏ ବର୍ଷ ସରକାର ସେଇଟାକୁ 25 ଲକ୍ଷ କରିଦେଇଛନ୍ତି। ହେଲେ 25 ଲକ୍ଷ ସେପଟରୁ 20 ଲକ୍ଷ, 45 ଲକ୍ଷ। ମନେକର ପ୍ରୋଭିଡେଣ୍ଟ ଫଣ୍ଡ 15 ଲକ୍ଷ ମିଳିଲା, ଆପଣଙ୍କୁ 60 ଲକ୍ଷ ମିଳିବ। 60 ଲକ୍ଷ ଯାକ ଉପରେ କିଛି ଇନକମ୍ ଟ୍ୟାକ୍ସ ପଡ଼ିବ ନାହିଁ। ମନେ ରଖିଥାନ୍ତୁ, ସେ ସାତ ଅଲଗା, ଏ ଯେଉଁ 60 ଇନକମ୍ ଟ୍ୟାକ୍ସ ପଡ଼ିବନି ବୋଲି ସରକାର କହିଛନ୍ତି। କିନ୍ତୁ ଏ ଯେଉଁ ଟଙ୍କା ଯାକ ଆପଣଙ୍କୁ ମିଳୁଛି ଆଜ୍ଞା, ଯେଉଁ ଏଜେଣ୍ଟ ସବୁ ଅଛନ୍ତି ସମସ୍ତଙ୍କୁ ଜଣା ଆପଣ ରିଟାୟାର ହେଉଛନ୍ତି, ଏ ପଇସା ଉପରେ ଚିଲ ଶାର୍ଗୁଣା ଭଳିଆ ଆଖି ରଖିଥିବେ, କେମିତି ବୁଢ଼ାଟାଠୁ ପଇସା ନେଇଯିବେ ବୋଲି। କିଏ ଆଜ୍ଞା 60 ବର୍ଷରେ ବୁଢ଼ା? ବିଲକୁଲ ବୁଢ଼ା ନୁହନ୍ତି ଆପଣ। ପୁରା ଦିମାଗ ଲଗେଇବେ, କରେକ୍ଟଲି ସେ ପଇସାଟାକୁ ଇନଭେଷ୍ଟ କରିବେ। କିଛି ନହେଲା for the time being fixed deposit ରଖିଦେବେ। ତାପରେ ଆପଣ ବୁଝିବେ କେଉଁଠି ଲଗେଇଲେ ମୋର ପଇସାଟା ସେଫ୍ ଆଉ ମୋତେ ରିଟର୍ଣ୍ଣ ମିଳିବ ତା ଉପରେ ଭଲ ରିଟର୍ଣ୍ଣ ବୋଲିକିରି। ଏଇଟା ଆମର retiring employees or just retired employees, ଆପଣଙ୍କ ପାଇଁ ଏ ବର୍ଷର ମୁଁ ଫିଗର ଯାକ କହିଲି।
ଆଜ୍ଞା, ଶ୍ରୀଯୁକ୍ତ ସାବତ, ତାହେଲେ ଷ୍ଟକ୍ ମାର୍କେଟ କଥା ଆପଣ କ'ଣ କହିବେ? 15 ଦିନ ତଳେ ଯେତେବେଳେ ଆମେ ଆଲୋଚନା କରିଥିଲେ, ଆପଣ କହିଥିଲେ ଯେ ଷ୍ଟକ୍ ମାର୍କେଟ ତଳକୁ ଯିବ ଏବଂ ତଳକୁ ଯାଇକି 64,000 ପହଞ୍ଚିଗଲାଣି। ଏ ସ୍ଥିତି ବଜାୟ ରଖିବ ନା ନାଇଁ ଆଗକୁ ଆହୁରି ବଢ଼ିବ ନା ଖସିବ?
ଦେଖନ୍ତୁ, 67,500 ହେଇଗଲା ଯେଉଁ ଇଣ୍ଡେକ୍ସଟା, ସେନ୍ସେକ୍ସଟା, ସେତେବେଳେ ହିଁ ମୁଁ କହିଲି, ମୋତେ ଯେଉଁ ଡାକିଥିଲେ ଗତ ମାସ ଲାଷ୍ଟ ବେଳକୁ, ମୁଁ କହିଲି this is not the Sensex that it should be. ଏଇଟା ବହୁତ ବଢ଼ିଗଲା, ହଠାତ୍ ବଢ଼ିଗଲା, ଇଏ କମିବାକୁ ହେବ। ନା କେବେ କମିବ ବୋଲି ପଚାରିଥିଲ, ମୁଁ କହିଲି ଅଗଷ୍ଟ ମାସରେ କମିଯିବ। ମୁଁ ଆଜ୍ଞା ଆଷ୍ଟ୍ରୋଲୋଜର ନାହିଁ, ମୁଁ ଏନାଲାଇଜ୍ କରିକିରି ଆପଣଙ୍କୁ କହୁଛି। ଅଗଷ୍ଟ ମାସରେ କମିଲା, ଏବେ 64,800 ଅଛି, ଆଉ 500, 700, 800 କମିପାରେ, କମୁ, କିନ୍ତୁ ବଢ଼ିବ ଆଉ ଥରେ। କେବେ ବଢ଼ିବ ନା ସେପ୍ଟେମ୍ବର 15 ପରେ ଗଣେଶ ଚତୁର୍ଥୀଠୁ ଆରମ୍ଭ ହେଇଯିବ ବଢ଼ିବାର ବୋଲି ଭାବନ୍ତୁ। ବଢ଼ିକିରି ଏଇ ବର୍ଷ ସେ 67,500ଟା କ୍ରସ୍ କରିକିରି ନଭେମ୍ବର ଏଣ୍ଡ, କାହିଁ ଡିସେମ୍ବରରେ ଇଲେକ୍ସନ୍ ଅଛି ଆଜ୍ଞା ପାଞ୍ଚ ଛଅଟା ଷ୍ଟେଟ୍ରେ, ତ ସେଇଥିପାଇଁ ଆମର ଯେଉଁ 67,500 ଡେଇଁକିରି ସେ 68କି ଯାଇପାରେ, 69 ଯାଇପାରେ। ପିପୁଲ୍ ଆର୍ ପ୍ରେଡିକ୍ଟିଂ 70,000 ହେବ ବୋଲିକିରି। ବଟ୍ ମୁଁ କ'ଣ ଆପଣଙ୍କୁ ଉପଦେଶ ଦେବାକୁ ଚାହିଁବି, ଯଦି ଆପଣ ଏବେ ଇନଭେଷ୍ଟ କରୁଛନ୍ତି 64,000ରେ, ସେଇଟା ଯଦି 66 ବୋଲେ 68,000 କି 69,000 ହେଇଗଲା, ଆରେ ଲାଭ ଆପଣଙ୍କୁ ଯଦି ମିଳିଲା ଆଜ୍ଞା, ଆଣନ୍ତୁ ନା, ଘରକୁ ନେଇ ଆସନ୍ତୁ ଲାଭଟାକୁ, ଆଉ ତାଇଁରୁ କିଛି କ'ଣ ଗୋଟେ କିଣନ୍ତୁ। ଆଉ ଖାଲି ପେପରରେ ଲାଭଟାକୁ ଦେଖିବେ, ହେଇଗଲା, ହଁ ମୋର ବହୁତ ଲାଭ ହେଇଗଲା, କିନ୍ତୁ that is known as unrealized gain. You convert it into realized gain and bring the money to your house. So ବଢ଼ିବ ଆଜ୍ଞା, ବଢ଼ିବ ଆଉ ଥରେ। ଏଇ ଛିଡ଼ିଛି। ଆଉ ଯାହାକୁ ଷ୍ଟକ୍ ମାର୍କେଟ ରିଲାଏନ୍ସରେ ପକେଇବି, ଇନଫୋସିସ୍ରେ ପକେଇବି, ଟିସିଏସ୍ରେ ଲଗେଇବି, କେଉଁଠି ଲଗେଇବି ଆଜ୍ଞା? ନା, ଆମେ ଏକ୍ସପର୍ଟ ନୁହନ୍ତି, ଆପଣ ବି ଏକ୍ସପର୍ଟ ନ ହେଇଥାଇ ପାରନ୍ତି। ଆପଣ ସିଧା ଏସ୍ଆଇପିରେ ଲଗେଇବେ, ବେଷ୍ଟ ମ୍ୟୁଚୁଆଲ ଫଣ୍ଡରେ ଆପଣ ଲଗେଇବେ ପଇସାଟା। ସେଇଠି ଲଗେଇଲେ କ'ଣ, ବହୁତ ବଡ଼ ବଡ଼ ମ୍ୟୁଚୁଆଲ ଫଣ୍ଡର ଯେଉଁ ହେଡ଼୍ ଯାକ ଅଛନ୍ତି ଆଜ୍ଞା, they are very very knowledgeable people in India as well as in the world. ଆପଣଙ୍କ ପଇସା ସୁରକ୍ଷିତ ସେଇଠି।
କିନ୍ତୁ ଚେକ୍ କରିବେ ମ୍ୟୁଚୁଆଲ ଫଣ୍ଡ ସହି ହେ ସେ ଯେଉଁ କହୁଛି, ସେଇଠି ଯାଇକିରି ଦେଖିବେ କେଉଁ ମ୍ୟୁଚୁଆଲ ଫଣ୍ଡ ଗତ 3 ବର୍ଷ ଭିତରେ ବଢ଼ିଆ ରିଟର୍ଣ୍ଣ ଦେଇଛି। ତାଙ୍କ ସେଇଠି ଇୟରଲି ରିଟର୍ଣ୍ଣ ଆସେ, କ୍ୟୁମୁଲେଟିଭ୍ 3 ବର୍ଷ ଭିତରେ ଆପଣ ପଇସାଟାରେ କେତେ ରିଟର୍ଣ୍ଣ ମିଳିଛି, ସେଇଠି ଲଗେଇ ଦିଅନ୍ତୁ। ଆପଣ 3 ବର୍ଷ ଫିକ୍ସ ଡିପୋଜିଟ୍ ରଖିଛି ବୋଲି ଭାବିବେ, ସେଇଠି ପଇସାଟା ଅଛି, you will get the money and ଭଲ ରିଟର୍ଣ୍ଣ ମିଳେ ତାହିଁରେ, always more than double digit ମିଳେ। ତ ସେଇଥିପାଇଁ you should go to SIP and keep your money. Demat account ତ ନିଶ୍ଚୟ ଖୋଲିଥିବେ। ଆଉ ଯାହା ଇନଭେଷ୍ଟ କରି ଆଜ୍ଞା ସରକାରକୁ ଜଣାଥିବ, ବୁଝିଲେ? ସେ ଯେଉଁ ମୁଁ କହିଲି AIS ଆଉ ATS, ସେ ଭିତରେ ଏସବୁ ଯାକ ସରକାରଙ୍କର ସୁପର କମ୍ପ୍ୟୁଟରରେ ସବୁ ଥାଏ। ସେଇଠି ଆପଣ ଠକିଦେବି ବୋଲି ଭାବିଲେ ଠକି ପାରିବେନି ଏବେ ଆଜିକାଲିର ଦୁନିଆ। That is the thing in income tax department.
ଶ୍ରୀଯୁକ୍ତ ସାବତ, ୟା ଭିତରେ ସୁନା ବି କମିଛି। ଯେଉଁମାନେ ସୁନା କିଣିବାକୁ ଚାହୁଁଛନ୍ତି କୌଣସି ଅକେଜନ୍ ପାଇଁ, ତାଙ୍କ ପାଇଁ ଖୁସି ଖବର ହେଇପାରେ। କିନ୍ତୁ ଯେଉଁମାନେ ବଣ୍ଡ ରଖିଛନ୍ତି ତାଙ୍କ ପାଇଁ କ'ଣ ଏବଂ ଆଗକୁ ସୁନା ବଢ଼ିବ ନା କମିବ?
ଦେଖନ୍ତୁ, ସୁନାର କ'ଣ ହେଲା, ସେ ଏପ୍ରିଲ ମାସରେ, ମେ ମାସରେ ଯେଉଁ ଆମର ଅକ୍ଷୟ ତୃତୀୟା ପଡ଼ିଲା, ସେତେବେଳୁ ଲୋକ ସବୁ କିଣି ପକେଇଲେ ଯେ ଏ ଅକ୍ଷୟ ତୃତୀୟାରେ କିଣିଦେଲେ ପୁରା ବଡ଼ ଧନୀ ହେଇଯିବେ ବୋଲିକିରି ବହୁତ କିଣିଲେ, ଶହ ଶହ କୋଟି ଟଙ୍କାର। Now this is not the time. ବିବାହ ତ ଏବେ କିଛି ନଥାଉଛି। ଜୁଲାଇରେ 15 ବେଳକୁ ବିବାହ ବନ୍ଦ ହେଇଯାଉଛି। ଅଗଷ୍ଟ 15 ଗଲା, ସେପ୍ଟେମ୍ବର 15 ପଳେଇବ, ଅକ୍ଟୋବର 15, ଆଉ ଥରେ ଯାଇକି ନଭେମ୍ବର 15 ପରେ ଆସିବ ବିବାହ ଯୋଗ। ତ ଡିସେମ୍ବର ବେଳକୁ, ତାପରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆସେ। ସୁନା କେତେବେଳକୁ ବଢ଼ିବ? ଧନତେରସ ଆସିବ ନଭେମ୍ବର ବେଳକୁ। ଅକ୍ଟୋବରରେ ସବୁ ଏଥର ବୋନସ୍ ଲୋକଙ୍କୁ ଭଲ ମିଳିବ ନିଶ୍ଚୟ ଅକ୍ଟୋବର ନଭେମ୍ବରରେ। ଆଉ ବର୍ଷା ସବୁ କମ୍ପ୍ଲିଟ୍ ହେଇଯାଇଥିବ, ଜଣାପଡ଼ିବ ଏକ୍ଜାକ୍ଟଲି କ'ଣ। ଆଉ ଏମିତି ଟମାଟୋ 260 ଥିଲା, ଏବେ ତ 40 ପଳେଇଗଲା। ପିଆଜ ବି 35 40 ଅଛି, ସିଏ ବି କମିଯିବ। ଏସବୁ କମିଲେ ମନଟା ଟିକେ ଖୁସି ଲାଗିବ। ଖୁସି ଲାଗିଲା ପରେ ଆପଣ ସୁନାକୁ କିଣିବେ। ଆଚ୍ଛା, କିଣିବେ ବୋଲି ସେତେବେଳେ ପର୍ଯ୍ୟନ୍ତ ଜଗିବେ କି? ଜଗନ୍ତୁ ନାହିଁ। ଯଦି କମିଯାଇଛି, ଗୋଟେ ଗୋଟେ କଏନ୍ଟି କିଣନ୍ତୁ ଆଜ୍ଞା। ଗୋଟେ ଗୋଟେ କଏନ୍ କରି ଧୀରେ ଧୀରେ, ଇଏ ବି SIP of gold, ତାକୁ ଧୀରେ ଧୀରେ ଜମା କରିକି ରଖିଥିବେ, ସିଏ ବଢ଼ିବ। ବଢ଼ିଲେ ଘରୁ ସିନା ହାରଟା ବିକିଦେଲେ ୱାଇଫ୍ ଗାଳି କରିବ କି ମା ଗାଳି କରିବ। ଆପଣ ତ କଏନ୍ କିଣିଛନ୍ତି, ଆଉ ସେ କଏନ୍ଟାକୁ ବିକିଦେବେ ବୋଲେ ତାହିଁରେ ବି ଲାଭ ହେଇଯିବ। ସୋ ସୁନା will rise, there is no question that ସୁନା ଆଉ ଥରେ 50,000କୁ ପଳେଇବ ବୋଲିକିରି। ସେ ବଢ଼ିବ, କିନ୍ତୁ ଏବେ ବଢ଼ିବନି। ସେ ଆଉ ଥରେ ଆରମ୍ଭ ହେବ ଅକ୍ଟୋବରଠୁ ବଢ଼ିବାର, ଆଉ ଦୀପାବଳି ବେଳକୁ ଆଉ ଥରେ ବ୍ୟାକ୍ ଟୁ ସେ ଅଧିକକୁ ଯାଇଥିବ।
ଓକେ, ଶ୍ରୀଯୁକ୍ତ ସାବତ, ଆଉ ରିଅଲ ଇଷ୍ଟେଟ୍ ଇଏ ତ ବଢ଼ି ଚାଲିଛି। ଆଉ ଟିକେ ପୂର୍ବରୁ ଆମେ ବ୍ରେକ୍ ଭିତରେ ବି କଥା ହେଉଥିଲେ ଯେ ମିଡିଲ୍ କ୍ଲାସ୍ ଆଉ ଏସବୁ ଘର ଏଫୋର୍ଡ କରିପାରିବେ ତ?
ଆଜ୍ଞା, ବହୁତ ବଢ଼ିବ।
ମାନେ କିଛି ଦିନ ସାର୍ ଆମେ ଦେଖିଲେ, କିଛି ବର୍ଷ ଦେଖିଲେ ରିଅଲ ଇଷ୍ଟେଟ୍ ର ମାର୍କେଟ ଏକଦମ ମାନ୍ଦା ଥିଲା।
ମାନ୍ଦା।
କୌଣସି ହଲଚଲ ନଥିଲା। ଯେତେବେଳେ ଉଛାଲ ଆସିଲା, ଏଭଳି ମାନେ ବଢ଼ି ଚାଲିଛି।
ହଁ, କାହିଁକି ବଢ଼ି ଚାଲିଲା? ଇଣ୍ଡିଆର ଇକୋନୋମି ବହୁତ ଭଲ ଅଛି। ପୃଥିବୀରେ ସବୁଠୁ ହାଇୟର ଗ୍ରୋଥରେ ଭାରତର ଇକୋନୋମି ଚାଲିଛି। ଆଉ ଏ ବର୍ଷ ଇଲେକ୍ସନ୍ ଥିବା ଯୋଗୁଁ ମେ 24ରେ ପଇସା ଯାକ ସବୁ ପୁରା ଜବରଦସ୍ତ ଖର୍ଚ୍ଚ ହେବ ସରକାର ତରଫରୁ। ଆଉ ସମସ୍ତେ କମ୍ପିଟିସନ୍ କରିକିରି ସବୁ ଯେଉଁ ବଣ୍ଟା ହେଉଛି, ସେ ବଣ୍ଟା ଚାଲିବ, ଲୋକଙ୍କ ହାତକୁ ପଇସା ଆସିବ। ସୋ ଏଇଟା ଦ୍ୱାରା ଟିକେ ହାଇ ଏକା ରହିବ, ବୁଝିଲେ? କିନ୍ତୁ ଦେଖନ୍ତୁ, 3000 ଟଙ୍କା ପର ସ୍କୋୟାର ଫୁଟରେ ଯେଉଁ ପ୍ରପର୍ଟି ମିଳୁଥିଲା, ଏବେ ସେଇଟା 8000 ଟଙ୍କା ହେଇଗଲାଣି। 4000, 4500 ଯେଉଁଟା ମିଳୁଥିଲା, ସେ 9000 ଟଙ୍କା ହେଇଗଲା। ହଠାତ୍ 4 ବର୍ଷ ଭିତରେ the market has risen 100% in very even Khandagiri ଡେଇଁକିରି, ଆପଣଙ୍କ ପାତ୍ରପଡ଼ା ଡେଇଁକିରି ସେପଟେ ହେଇଗଲାଣି ଅଲମୋଷ୍ଟ 7000 ଟଙ୍କା ପର ସ୍କୋୟାର ଫୁଟ। ହଁ, ଯେଉଁଠିକି ଲୋକ ସେପଟୁ ଯିବାକୁ ଚାହୁଁନଥିଲେ, 3000ରେ ମିଳୁଥିଲା। ଇଏ ଯେଉଁ ବଢ଼ତଟା ଚାଲିଛି, ଆପଣ ଘର କିଣିକିରି ସେଇଠି ରହିବାକୁ ଅଛି, ଫ୍ୟାମିଲିକି ଧରି ଗୋଟେ ଘରଟି ଚୁଜ୍ କରିବାକୁ ଅଛି, ସେତେବେଳେ ଆପଣ ଇନଭେଷ୍ଟ କରିଦିଅନ୍ତୁ, କାହିଁକିନା ସେ ବଢ଼ିବ ଭବିଷ୍ୟତରେ। କିନ୍ତୁ ଇନଭେଷ୍ଟମେଣ୍ଟ କରିକିରି ହାଇୟର ରିଟର୍ଣ୍ଣ ପାଇବେ ବୋଲିକିରି ଯେଉଁ ଲୋକେ ଘରଟି କିଣି ଦେଇଥିବେ, ରଖିଥିବେ, 3000ଟା 6000 ହେଲେ ବିକିଦେବି ବୋଲି କହିବେ। So that sort of situation ଆଉ ନ ଆସିପାରେ। It means ଏବେ ଯେଉଁଟା 9000 ଅଛି ଆଜ୍ଞା, ସେ 18,000 ହେଇଯିବନି 3 ବର୍ଷ କି 4 ବର୍ଷରେ। ବଡ଼ ହେଲେ 11,000 ହେବ, ନହେଲେ 12,000 ହେବ। ସେଇଥିପାଇଁ ଅଧିକ ଇନକ୍ରିଜ୍ ଆପଣଙ୍କୁ ରିଅଲ୍ ଏଷ୍ଟେଟ୍ରେ ମିଳିବାର ଯେଉଁ ଦିନ, ସେଇଟା ଚାଲିଗଲା ବୋଲି ଭାବନ୍ତୁ। କମ୍ ଇନକ୍ରିଜ୍ ମିଳିବ, କିନ୍ତୁ ଇନକ୍ରିଜ୍ ହେବ ହିଁ ହେବ। ଘର ଯଦି ଆପଣଙ୍କୁ ନିଜ ପାଇଁ, ଫ୍ୟାମିଲି ପାଇଁ ଗୋଟେ କିଣିବାକୁ ଅଛି, ହଁ, ଆପଣ ଟୁ ବେଡ଼ରୁମ୍ ହଲ୍ ଅଛି, ଗୋଟେ ଥ୍ରୀ ବେଡ଼ରୁମ୍ କରିବେ ବୋଲି ଭାବୁଛନ୍ତି ବୋଇଲେ ଏବେ ଯାଆନ୍ତୁ, କିଣନ୍ତୁ। ଯଦି 3 ବର୍ଷ ପରେ ସେଇଟା ମିଳିବ ବୋଲି ଭାବୁଛନ୍ତି, ଅପକମିଂ ପ୍ରୋଜେକ୍ଟରେ ପଇସା ଲଗାନ୍ତୁ। ବା ଏବେ ଏକା ଟୁ ବେଡ଼ରୁମ୍ଟା ବିକିଦେବି ଆଉ ତିନି ବେଡ଼ରୁମ୍ ଗୋଟେ କିଣିଦେବି ବୋଇଲେ ଯେଉଁଠି ଇନଭେଣ୍ଟ୍ରି ସବୁ ଅଛି ଲୋକ ଏ ଯେଉଁ ବିଲ୍ଡର ମାନଙ୍କର, ତାହିଁରୁ ଗୋଟେ ଦେଖିକିରି ଭଲ
ସାବତ, ଆପଣ ଯେମିତିକି ଆପଣ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସହିତ ମଧ୍ୟ ଆପଣ କାମ କରିଛନ୍ତି, ଆପଣ ଅନେକ ମାତ୍ରାରେ ମୁମ୍ବାଇ ଯାଆନ୍ତି, ବାଙ୍ଗାଲୋର ଯାଆନ୍ତି, କିନ୍ତୁ ଆପଣ ଦେଖନ୍ତୁ, କିଛି ଜାଗା ଅଛି ଯେମିତିକି ମେଟ୍ରୋ ସିଟି, ଆପଣ କୋଲକାତା କଥା କୁହନ୍ତୁ, ପୁନେ କଥା କୁହନ୍ତୁ, କିଛି ଜାଗା ଅଛି ଯାହାଠୁ ବି ଅଧିକ ରେଟ୍ ବଢ଼ୁଛି ଆମର ଭୁବନେଶ୍ୱରରେ। କାହିଁକି?
ହଁ, Bhubaneswar is a nice place ଆଜ୍ଞା। ଲୋକମାନେ ଆସୁଛନ୍ତି, କହୁଛନ୍ତି, "अरे, बॉम्बे रे देखो सावत, 1,28,000 रुपया पर स्क्वायर फुट हो गया और इधर तो 10,000 भी नहीं हुआ है, तो इधर खरीदने से अच्छा है और इधर से हम हमारा बिजनेस चलाएगा।" କେମିତି ଆଟିଟ୍ୟୁଡ଼ ଲୋକଙ୍କର ହେଲାଣି ଯେ ଆମେ Bhubaneswar is a nice place, we don't have industries। ଆମର ଭୁବନେଶ୍ୱର ଟୁ କଟକ ପର୍ଯ୍ୟନ୍ତ, ଭୁବନେଶ୍ୱର ଟୁ ପିପିଲି ପର୍ଯ୍ୟନ୍ତ, ଭୁବନେଶ୍ୱର ଟୁ ଖୋର୍ଦ୍ଧା ପର୍ଯ୍ୟନ୍ତ, ଜଟଣୀ ପର୍ଯ୍ୟନ୍ତ ଦେଖିବେ, କେଉଁଠି ପଲ୍ୟୁଟିଂ ଇଣ୍ଡଷ୍ଟ୍ରି ବୋଲିକିରି କିଛି ନାହିଁ। ସୋ ମେଟ୍ରୋ ଆସିବାକୁ ଅଛି। ସୋ ଏସବୁ ଯୋଗୁଁ ଲୋକମାନେ ଭାବୁଛନ୍ତି ଏଇ ସିଟିରେ ଆମେ ଗୋଟେ ଆଟଲିଷ୍ଟ ଘରଟି କରିବା କଥା। ହେଲେ ପାଖରେ ଆମର ଲିଙ୍ଗରାଜ ଅଛନ୍ତି, ଆଉ ଟିକେ ପାଖରେ ଆମର ବି ସେ ଘଣ୍ଟାଟି ଭିତରେ ପ୍ରଭୁ ଜଗନ୍ନାଥ ଅଛନ୍ତି, ଆଣ୍ଡ ଗୋଟେ ବଡ଼ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆସିବାକୁ ଅଛି। ତ ଏ ସବୁ ଯାକ ଯୋଗୁଁ ଭୁବନେଶ୍ୱରଟା ଏମିତି ବଢ଼ୁଛି। କିନ୍ତୁ ସବୁଠି ବଢ଼ୁଛି ଆଜ୍ଞା, ଭୁବନେଶ୍ୱରରେ ବଢ଼ୁଛି ବୋଲେ ଭୁବନେଶ୍ୱରଟା ଅଧିକ ବଢ଼ିଗଲା ଗତ 3 ବର୍ଷ ଭିତରେ। ଆଉ ଅନ୍ୟ ସବୁ ସିଟିରେ, whether Hyderabad, whether Bangalore, whether it is Bombay, whether it is Poona, everywhere the rise has happened. The rise will not be so much, ସେଇଟା ବି କହୁଛନ୍ତି। ମୁଁ ଗତ ଥର କହିଥିଲି, ମାଲବାର ହିଲ୍ ବୋଲିକିରି ଯେଉଁ ବମ୍ବେରେ ଅଛି, ସେଇଠି 1,28,000 ଟଙ୍କା ପର ସ୍କୋୟାର ଫୁଟ୍ରେ ଜଣେ ତାଙ୍କ ଫ୍ୟାମିଲି ପାଇଁ 9,600 ସ୍କୋୟାର ଫୁଟ୍ କିଣିଲେ। ଭାବନ୍ତୁ, 1,28,000। ମୁଁ କହିଲି ସେଇଥିପାଇଁ, ଆରେ, 12,800 ପର ସ୍କୋୟାର ଫୁଟ୍ ଆମ ଭୁବନେଶ୍ୱରରେ କାରଣ ହେବନି? ସେଇଠି ଯଦି 1,28,000 ହେଇଛି। So that is the attitude of people. ଆଉ ଭଲଟି ଭଲ ପ୍ରୋଜେକ୍ଟକୁ ଯିବେ, ସେ ବଢ଼ିଆ କ୍ୱାଲିଟି ଦେବ, ଟାଇମଲି ଆପଣଙ୍କୁ ହ୍ୟାଣ୍ଡ ଓଭର କରିବ। କାହିଁ ପଇସାଟା ଆପଣ ନ ଲଗେଇବେ ଯଦି ଅଛି ତ? ଆଉ ଋଣ ତ ମିଳୁଛି। ଆପଣ ପଚାରିଲେ ଗୁଡ଼ଉଛି ଏ ଯେଉଁ ବ୍ୟାଙ୍କସ୍, "ନିଅନ୍ତୁ ଆଜ୍ଞା, ଋଣ ନିଅନ୍ତୁ ଆଜ୍ଞା" ବୋଲିକିରି। So you can plan your life savings, your future earnings, ସବୁ ବିଷୟ ଭାବିକିରି ଆପଣ ରିଅଲ୍ ଏଷ୍ଟେଟ୍ ବି ଇନଭେଷ୍ଟ କରିବା କଥା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାବତ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଏ.କେ. ସାବତ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମକୁ IT return କରିବା ସହିତ ଷ୍ଟକ୍ ମାର୍କେଟର ସ୍ଥିତି ମଧ୍ୟ ଆଗକୁ କେମିତି ରହିବ, ଯେଉଁମାନେ ଇନଭେଷ୍ଟର ମାନେ ଅଛନ୍ତି ତାଙ୍କ ପାଇଁ ଆଜିର ଇନଫର୍ମେସନ୍ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ତାଙ୍କ ନୀତିଦିନିଆ ଲାଇଫ୍ରେ ଲଗାଇବା ପାଇଁ ଏବଂ ମୋଟା ଅଙ୍କର ପଇସା କମାଇବା ପାଇଁ। Thank you sir. Business ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।